ବଲିଉଡ୍ ଅଭିନେତ୍ରୀ ଜ୍ୟାକ୍‌ଲିନ୍ ଫର୍ଣ୍ଣାଣ୍ଡିଜଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ମହାଠକ ସୁକେଶ ଚନ୍ଦ୍ରଶେଖର ସହ ଜଡ଼ିତ 215 କୋଟି ଟଙ୍କା ଠକେଇ ମାମଲାରେ ତାଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଯାଇଛି। ତାଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗତକାଲି ଚାର୍ଜସିଟ୍ ଦାଖଲ କରିଥିଲା। ଏବେ ଏହି ଚାର୍ଜସିଟ୍ ବିରୋଧରେ ଜ୍ୟାକ୍‌ଲିନ୍ କୋର୍ଟର ଦ୍ୱାରସ୍ଥ ହେବେ। ଏନେଇ ତାଙ୍କ ଓକିଲ ସୂଚନା ଦେଇଛନ୍ତି। ଜ୍ୟାକ୍‌ଲିନ୍ଙ୍କ ଓକିଲ ପ୍ରଶାନ୍ତ ପାଟିଲ କହିଛନ୍ତି ଯେ ସେ ଇଡି କିମ୍ବା କୋର୍ଟରୁ କୌଣସି ସରକାରୀ ସୂଚନା ପାଇନାହାନ୍ତି। ଜ୍ୟାକ୍‌ଲିନ୍ ମଧ୍ୟ ଅଭିଯୋଗର କୌଣସି କପି ପାଇନାହାନ୍ତି। ତଥାପି ଗୁରୁବାର ଅର୍ଥାତ୍ ଆଜି ଜ୍ୟାକ୍‌ଲିନ୍ ଇଡି ଦ୍ୱାରା ଦାଖଲ ହୋଇଥିବା ଚାର୍ଜସିଟ୍ର ଏକ କପି ମାଗିବା ପାଇଁ ପଟିଆଲା କୋର୍ଟକୁ ଯିବେ। ଓକିଲଙ୍କ କହିବା ମୁତାବକ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଦାଖଲ ହୋଇଥିବା ଅଭିଯୋଗର ଏକ ସାର୍ଟିଫିକେଟ୍ର କପି ପାଇଁ ସେ ଆବେଦନ କରିବେ। ଏହା ଅଭିଯୁକ୍ତର ଅଧିକାର। ଏଥିସହିତ ଜ୍ୟାକ୍‌ଲିନ୍ଙ୍କ ବିଦେଶ ଯାତ୍ରା ଅନୁମତି ପାଇଁ ଆବେଦନ ଆସନ୍ତାକାଲି ଦିଲ୍ଲୀର ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟରେ ତାଲିକାଭୁକ୍ତ ହେବ। ଏହି ଆବେଦନ ପ୍ରାୟ 15 ଦିନ ପୂର୍ବରୁ ଦାଖଲ କରାଯାଇଥିଲା। ଜ୍ୟାକ୍‌ଲିନ୍ଙ୍କୁ ସମନ ଏବଂ ସେ ହାଜର ହେବା ପାଇଁ ଏକ ତାରିଖ ସ୍ଥିର କରିବା ଲାଗି ଆମେ ମାନ୍ୟବର କୋର୍ଟରେ ଆବେଦନ କରିବୁ ବୋଲି ତାଙ୍କ ଓକିଲ ପ୍ରଶାନ୍ତ ପାଟିଲ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।